ପୁଣି ଆସିଲା ଆମ ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଯୋଜନା, ତାକୁ ଆମେ ବଡ଼ ଘୋଷଣା ମଧ୍ୟ କହିପାରିବା। ମାଗଣାରେ ବଣ୍ଟା ହେବ କୁକୁଡ଼ା ଚିଆଁ। କଥାଟି ଆଜ୍ଞା ନିଶ୍ଚୟ ଆପଣଙ୍କୁ ମଜାକ ଲାଗୁଥିବ, କିନ୍ତୁ ତା ନୁହଁ। ଥମ୍ବନେଲରେ ଆପଣମାନେ ଯାହା ଦେଖିଛନ୍ତି, ଯାହା ପଢ଼ିଛନ୍ତି ଆଉ ଯେଉଁଥିପାଇଁ କ୍ଲିକ୍ କରିଛନ୍ତି, ତା ହେଉଛି ସମ୍ପୂର୍ଣ୍ଣ ପୁରା ସତ। ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଡିଟେଲ୍ସ ଜାଣିବା। ଏଇ ଯେଉଁ ମାଗଣାରେ କୁକୁଡ଼ା ଚିଆଁ ବଣ୍ଟନ ହେବ, ସେ ନେଇ ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କେଉଁମାନଙ୍କୁ କୁକୁଡ଼ା ଚିଆଁ ମିଳିବ ଏବଂ କେତୋଟି ଲେଖାଏଁ ମିଳିବ ଆଉ ଆପଣମାନେ କେମିତି ପାଇପାରିବେ। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ପ୍ରଥମ ଥର ଆପଣ ମୋତେ ଦେଖୁଥାନ୍ତି, ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ଆମ ଚ୍ୟାନେଲ ଭଲ ଲାଗିଲେ, ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମାଗଣାରେ ବଣ୍ଟା ହେବ କୁକୁଡ଼ା ଚିଆଁ। ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଏଭଳି ପଦକ୍ଷେପ ନିଆଯାଇଛି, ବୋଧହୁଏ କେବଳ ଆମ ରାଜ୍ୟ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଏହା ଏକ ନିଆରା ପଦକ୍ଷେପ। କାହିଁକିନା ଅନ୍ୟାନ୍ୟ ରାଜ୍ୟରେ ଯେତେବେଳେ ବି ଯାହା ନୂଆ ନୂଆ ସବୁ ଯୋଜନା ଆସେ, ନୂଆ ନୂଆ ସବୁ ସରକାର ସେମାନଙ୍କର ଘୋଷଣା କରନ୍ତି ସବୁ ରାଜ୍ୟରେ, ସେ ବାବଦରେ ତ ଆପଣମାନେ ଗଣମାଧ୍ୟମରୁ ଅପଡ଼େଟ୍ ପାଆନ୍ତି, ଆମର ଡେଲି ମର୍ଣ୍ଣିଂ ନ୍ୟୁଜ୍ରେ ବି ଆମେ ଅପଡ଼େଟ୍ ଦେଇଥାଉ। କିନ୍ତୁ ଯେତେବେଳେ ବି ନିର୍ବାଚନ ଆସେ, ମାଗଣାରେ କୁକୁଡ଼ା ବଣ୍ଟନ ହେବା କଥା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଗଣମାଧ୍ୟମରେ ବି ସେ ନେଇକି ଖବର ଆସେ। କିନ୍ତୁ ଆମ ରାଜ୍ୟ ସରକାରଙ୍କ ତରଫରୁ ଏବେ ଏକ ନିଆରା ପଦକ୍ଷେପ ନିଆଯାଇଛି, ମାଗଣାରେ କୁକୁଡ଼ା ଚିଆଁ ବଣ୍ଟନ କରାଯିବ। ହଁ ଆଜ୍ଞା, ଏ ହେଉଛି ସତ୍ୟ ଘଟଣା। ଚାଲନ୍ତୁ ପୁରା ଡାଇରେକ୍ଟ ଆପଣଙ୍କୁ ନେଇଯାଉଛି, ଯାହା ବି ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ପେଜ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଲେ ଆପଣମାନେ ବି ନିଜେ ଜାଣିପାରିବେ। ଚାଲନ୍ତୁ ଏଇ କୁକୁଡ଼ା ଚିଆଁ ବଣ୍ଟନ ହେବାର ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର କ'ଣ ରହିଛି ଆଉ ସେ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା।
ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କର ଯେଉଁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, I&PR department Odisha Twitter ହ୍ୟାଣ୍ଡେଲରେ ବର୍ତ୍ତମାନ ଆମେ ରହିଛୁ। ଗତକାଲି ମାର୍ଚ୍ଚ 2 ତାରିଖରେ ହିଁ ଏଠି ଦେଖନ୍ତୁ ଡିକ୍ଲେୟାର ହେଇଛି କ'ଣ ନା, ରାଜ୍ୟର 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ କୁକୁଡ଼ା ଚିଆଁ ବଣ୍ଟନ କରାଯିବ। ରକ୍ତହୀନତା ଓ ଅପପୁଷ୍ଟି ଭଳି ରୋଗକୁ ଦୂର କରିବା ନିମନ୍ତେ ସହାୟକ ହେବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହି କାର୍ଯ୍ୟର ଶୁଭାରମ୍ଭ ହେବ। ତେବେ ଦେଖନ୍ତୁ ଏଠି ମଧ୍ୟ ପୋଷ୍ଟର ଯେଉଁ ରିଲିଜ୍ ହେଇଛି, ପୋଷ୍ଟରରେ ବି ଲେଖା ହେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଘର ଦୁଆରେ ପୁଷ୍ଟି, ଏବଂ ଲେଖା ହେଇଛି କ'ଣ, ଘର ଅଗଣାରେ କୁକୁଡ଼ା ଚିଆଁ, ଅପପୁଷ୍ଟିକୁ ଡରିବା କିଆଁ। ତେବେ ସରକାରଙ୍କର ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଅପପୁଷ୍ଟି ଓ ରକ୍ତହୀନତାକୁ ଦୂର କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ଏଥିରେ କ'ଣ ହେବ ନା, ରାଜ୍ୟର 7 ଲକ୍ଷ ପରିବାରକୁ, 7 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ସାହାଯ୍ୟ କରାଯିବ। ପରିବାର ପ୍ରତି 5 ଗୋଟି କୁକୁଡ଼ା ଚିଆଁ ଦିଆଯିବ। କାହିଁକି ଦିଆଯିବ ନା, ରକ୍ତହୀନତା ଓ ଅପପୁଷ୍ଟି ଦୂରୀକରଣ ନିମନ୍ତେ। ସରକାରଙ୍କର ଏ ରହିଛି ଉଦ୍ଦେଶ୍ୟ ଏହି କାର୍ଯ୍ୟକ୍ରମ ପାଇଁ, ଯାହାକି 2 ମାର୍ଚ୍ଚ 2024ରେ ଶୁଭାରମ୍ଭ ହୋଇଛି ଏବଂ ଧୀରେ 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 ପର୍ଯ୍ୟାୟକ୍ରମେ ରାଜ୍ୟର 7 ଲକ୍ଷ ପରିବାର ଏଥିରେ ଅନ୍ତର୍ଭୁକ୍ତ ହେବେ। ତେଣୁ ନିଶ୍ଚୟ ଆମ ଓଡ଼ିଶା ପ୍ରାଇଡ୍ ପରିବାରରୁ ବି ଯେଉଁମାନେ ବି କୁକୁଡ଼ା ଚିଆଁ ଯଦି ପାଆନ୍ତି, କମେଣ୍ଟରେ ନିଶ୍ଚୟ ମତାମତ ଜଣାଇବେ ଯେ ଆପଣମାନେ ପାଇଲେ କି ନାହିଁ। ତେବେ ଏ ରହିଛି କୁକୁଡ଼ା ଚିଆଁ ଯେଉଁ ମିଳିବ ତାକୁ ନେଇକି ଡିକ୍ଲାରେସନ୍, ଆଉ ତା ବାବଦରେ କିଛି ବେଶୀ କିଛି ଇନଫର୍ମ ଆସିନାହିଁ କି କେଉଁମାନଙ୍କୁ ମିଳିବ, କେଉଁମାନେ ପାଇପାରିବେ, ସେସବୁ ସୂଚନା ଆସିଥିଲେ ଏକାଥରେ ଲୋକମାନଙ୍କର ଡାଉଟ୍ ବି କ୍ଲିୟର ହେଇଥାନ୍ତା। ବାସ୍ ଏଇ ଗୋଟେ ହିଁ ପୋଷ୍ଟର ଆସିଛି କି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଅପପୁଷ୍ଟି ରକ୍ତହୀନତା ଦୂରୀକରଣ ନିମନ୍ତେ ଏକ ଇନିସିଏଟିଭ୍ ଗୋଟେ ପ୍ରୋଗ୍ରାମ ନିଆଯାଇଛି, ଯାହାକି ପ୍ରତ୍ୟେକ ଘର ପିଛା 5 ଗୋଟି କୁକୁଡ଼ା ଚିଆଁ ବଣ୍ଟନ କରାଯିବ।
ତେବେ ଏ ଥିଲା ମାଗଣା କୁକୁଡ଼ା ଚିଆଁ ବଣ୍ଟନକୁ ନେଇକି ଯାହା ବି ସୂଚନା ଆସିଥିଲା ତା ଆପଣମାନଙ୍କୁ ମୁଁ ଜଣାଇଲି। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିନେବେ, ଆଉ ହଁ, କୁକୁଡ଼ା ଚିଆଁ ପାଇଲା ପରେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କୁକୁଡ଼ା ଚିଆଁଟି ବଡ଼ କୁକୁଡ଼ା ହେଇଗଲା ପରେ ନିଶ୍ଚୟ ଆମକୁ ଗୋଟେ ଦେବା ପାଇଁ ଯେମିତି ନ ଭୁଲନ୍ତି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସରକାରଙ୍କର ପ୍ରତ୍ୟେକଟି ବଡ଼ ବଡ଼ ଘୋଷଣା ଆଉ ଯାହା ବି ସବୁ ନୂଆ ନୂଆ ସବୁ ଯୋଜନା ଆସିବ, ପ୍ରତ୍ୟେକଟିର ସଠିକ୍ ଅପଡେଟ୍ ସବୁବେଳେ ଆମ ଚ୍ୟାନେଲରୁ ପାଇପାରିବେ। ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।